ରାଜ୍ୟ ସରକାର ପାଳୁଛନ୍ତି ସାମ୍ବିଧାନିକ ହତ୍ୟା ଦିବସ। 1975 ମସିହାରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହେବ ସାମ୍ବିଧାନିକ ହତ୍ୟା ଦିବସ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହେବେ। ସରକାରଙ୍କ ସମ୍ବିଧାନ ହତ୍ୟା ଦିବସକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ହେଉଛି ବିଜେଡି ଓ କଂଗ୍ରେସ। ଆଜି ରାଜ୍ୟର ସବୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଜେଡି କରିବ ଛାତ୍ର ଧର୍ମଘଟ। ମହିଳାମାନେ ରାଜ୍ୟରେ ଅସୁରକ୍ଷିତ ହୋଇଥିବା ଅଭିଯୋଗରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିବେ ଯୁବ ଓ ଛାତ୍ର ବିଜେଡି। ତେବେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟକୁ ମନେ ପକାଇ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଲେଖିଛନ୍ତି। ଆଜି ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବାର 50 ବର୍ଷ ପୂରଣ ହେଉଛି, ଯାହା ଭାରତର ଗଣତାନ୍ତ୍ରିକ ଇତିହାସର ସବୁଠାରୁ କଳା ଅଧ୍ୟାୟ ମଧ୍ୟରୁ ଗୋଟିଏ। ଭାରତର ଲୋକମାନେ ଏହି ଦିନଟିକୁ ସାମ୍ବିଧାନିକ ହତ୍ୟା ଦିବସ ଭାବରେ ପାଳନ କରନ୍ତି। ଏ ଦିନରେ ଭାରତର ସମ୍ବିଧାନରେ ଉଲ୍ଲେଖିତ ମୂଲ୍ୟବୋଧକୁ ଅଣଦେଖା କରାଯାଇଥିଲା। ମୌଳିକ ଅଧିକାରକୁ ସ୍ଥଗିତ ମଧ୍ୟ କରାଯାଇଥିଲା। ପ୍ରେସର ସ୍ୱାଧୀନତାକୁ ଉଚ୍ଛେଦ କରାଯାଇଥିଲା ଏବଂ ଅନେକ ରାଜନୈତିକ ନେତା, ସାମାଜିକ କର୍ମୀ, ଛାତ୍ର ଏବଂ ସାଧାରଣ ନାଗରିକଙ୍କୁ ଜେଲ୍ ପଠାଯାଇଥିଲା। ଏପରି ଲାଗୁଥିଲା ଯେପରି ସେତେବେଳେ କ୍ଷମତାରେ ଥିଲା କଂଗ୍ରେସ ସରକାର ଗଣତନ୍ତ୍ରକୁ ବନ୍ଧକ କରିନେଇଥିଲା। ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଜରୁରୀକାଳୀନ ପରିସ୍ଥିତିରେ ବିରୁଦ୍ଧରେ ଲଢ଼ିବା ପାଇଁ ଠିଆ ହେଉଥିବା ସମସ୍ତଙ୍କୁ ସାଲ୍ୟୁଟ୍ କରୁଛୁ। ଏମାନେ ସମଗ୍ର ଭାରତରୁ ପ୍ରତ୍ୟେକ କ୍ଷେତ୍ରରୁ ବିଭିନ୍ନ ବିଚାରଧାରା ଲୋକ ଥିଲେ। ଗୋଟିଏ ଉଦ୍ଦେଶ୍ୟ ପାଇଁ ପରସ୍ପର ସହିତ ଏକାଠି କାମ କରୁଥିଲେ। ଭାରତର ଗଣତାନ୍ତ୍ରିକ ଗଠନକୁ ସୁରକ୍ଷା ଦେବା ଏବଂ ଆମ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଆଦର୍ଶ ପାଇଁ ନିଜର ଜୀବନ ଉତ୍ସର୍ଗ କରିଥିଲେ ତାହାକୁ ବଜାୟ ରଖିବା, ଏହି ସେମାନଙ୍କର ସାମୂହିକ ସଂଘର୍ଷ ଥିଲା, ଯାହା ନିଶ୍ଚିତ କରିଥିଲା ଯେ ତତ୍କାଳୀନ କଂଗ୍ରେସ ସରକାରଙ୍କୁ ଗଣତନ୍ତ୍ରର ପୁନରୁଦ୍ଧାର କରିବାକୁ ଏବଂ ନୂତନ ନିର୍ବାଚନ କରିବାକୁ ପଡ଼ିଲା, ଯେଉଁଥିରେ ସେମାନେ ଶୋଚନୀୟ ଭାବରେ ହାରିଗଲେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।